ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାଜ୍ୟର କରୋନା ସଂକ୍ରମଣର ସୂଚନା ଡେରିରେ ଆସିଛେ। ଆଜି ଫେର୍ ରେକର୍ଡ ସଂକ୍ରମଣ 2496 ହେଇଛେ। ତାଙ୍କର ଭିତରୁ 1591 ଜଣ କ୍ୱାରେଣ୍ଟାଇନ୍ନୁ ତ ଅନ୍ୟ 905 ଜଣ ସ୍ଥାନୀୟ ରହିଛନ୍। ପରୀକ୍ଷଣରେ ଭିଲ୍ ରେକର୍ଡ ହେଇଛେ 47,887ଟା। ଅନ୍ୟ ଆଡ଼େ 9 ଜଣଙ୍କର ମୃତ୍ୟୁ ହେଇଛେ। ଆଜିର ସଂକ୍ରମଣ ମିଶେଇକରି ମୋଟ ସଂକ୍ରମଣ ହେଲା 57,126। ଏବେ ଯାଏ କୁଲ ପରୀକ୍ଷଣ ହେଲା 8,55,713। ନୂତନ ସୁସ୍ଥ ହେଲେ 1305 ଜଣ। କୁଲ ସୁସ୍ଥ ଲୋକଙ୍କର ସଂଖ୍ୟା ହେଲା 39,205, ତ ସଂକ୍ରମିତ ଅଛନ୍ 17,535 ଜଣ। ଜାନମା ଜିଲ୍ଲାବାରୀ ସୂଚନା। ଅନୁଗୁଳ 12, ବାଲେଶ୍ୱର 165, ବରଗଡ଼ 36, ଭଦ୍ରକ 102, ବଲାଙ୍ଗୀର 92, ବୌଦ୍ଧ 115, କଟକ 128, ଢେଙ୍କାନାଳ 69, ଗଜପତି 68, ଗଞ୍ଜାମ 327, ଜଗତସିଂହପୁର 14, ଯାଜପୁର 11, ଝାରସୁଗୁଡ଼ା 19, କଳାହାଣ୍ଡି 42, କନ୍ଧମାଳ 98, କେନ୍ଦ୍ରାପଡ଼ା 13, କେନ୍ଦୁଝର 51, ଖୋର୍ଦ୍ଧା 378, କୋରାପୁଟ 133, ମାଲକାନଗିରି 73, ମୟୂରଭଞ୍ଜ 23, ନବରଙ୍ଗପୁର 11, ନୟାଗଡ଼ 4, ନୂଆପଡ଼ା 16, ପୁରୀ 93, ରାୟଗଡ଼ା 146, ସମ୍ବଲପୁର 81, ସୋନପୁର 20 ଆଉ ସୁନ୍ଦରଗଡ଼ନୁ 156 ଜଣ। ଅନ୍ୟ ଆଡ଼େ ସାରା ଭାରତରେ ଭିଲ୍ କରୋନା ସଂକ୍ରମଣର ରେକର୍ଡ ହେଇଛେ। 24 ଘଣ୍ଟା ଭିତରେ 65,002 ଜଣ ସଂକ୍ରମିତ ହେଇଛନ୍ ତ 996 ଜଣଙ୍କର ମୃତ୍ୟୁ ହେଇଯାଇଛେ। ଦେଶରେ କୁଲ ସଂକ୍ରମିତ ହେଇସାରିଛନ୍ 25,26,193 ଜଣ। ତାଙ୍କର ଭିତରୁ 6,68,220 ଜଣ ଚିକିତ୍ସାରେ ଅଛନ୍ ତ 49,036 ଜଣ ଆଜି ତକ୍ ପ୍ରାଣ ହରାଇଛନ୍। ସୁସ୍ଥ ହେଇଛନ୍ 18,08,937 ଜଣ। ଅନ୍ୟ ଆଡ଼େ ଆଜି ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହେଲା ଆଉ ତାଙ୍କର ଭିତରୁ 4 ଜଣ ସମ୍ବଲପୁରର ଆନ୍। ଖବର ଏତେ, ଜିଲ୍ଲାର ଖବର ଆଗାମୀ ସମୟରେ। ପ୍ରମୁଖ ଖବର ଦେଖବାର ଲାଗି ବିଏନ୍ ନ୍ୟୁଜ୍କେ ସବସ୍କ୍ରାଇବ୍ କରୁନ୍।